ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ମଳୟ କୁମାର ବାଗ ଆପଣମାନଙ୍କୁ ଆଜି ଏ ସନ୍ଧ୍ୟା ସମୟରେ ଶୁଭ ସନ୍ଧ୍ୟା ଜଣାଉଛେ। ଆଗକେ ଆସୁଛେ ଶନିବାର ଆଉ ରବିବାର। ଯେନ୍ତା ଗଲାଥର ଶନିବାର ଆଉ ରବିବାର ସଟ୍ଡାଉନ୍ ଥିଲା, ଇଥର ବି ସରକାରଙ୍କର ନିଷ୍ପତ୍ତିକେ ମାନିକରି ସମସ୍ତେ ଆମେ ଜନସାଧାରଣ ସଟ୍ଡାଉନ୍କେ ପାଳନ କର୍ମା ବୋଲିକରି ଆମେ ଆଶା ରଖୁଛୁଁ। ତ ଏଥିର୍ଲାଗି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁଁ ଯେ ସମସ୍ତେ ଇ ସଟ୍ଡାଉନ୍କେ ଆମେ ପାଳନ କର୍ମା। ବିଭିନ୍ନ ପ୍ରକାରର ମ୍ୟାଗାଜିନ୍, ପେପର, ଟିଭି ମାଧ୍ୟମରେ ଆମେ ଦେଖୁଅଛୁଁ ଯେ ମାନେ କରୋନା ଗୋଟେ ଏନ୍ତା ଖତରା ଭାଇରସ୍ ଯେନ୍ଟାକି ଟପ୍ କରି ପଳାବାର ନାହିଁ। ଲୋକ ବହୁତ ପ୍ରକାର ସମସ୍ୟା ବର୍ତ୍ତମାନ ହେଲେନ, ଲୋକ ଚିନ୍ତା ନାଇଁ କରିପାରବାର୍ ଯେ ଆଗକେ କାଣା ହେବା। ମୁଇଁ ବି ଜାଣି ନାଇଁ ପାରବାର୍, ଆପଣମାନେ ବି ଜାଣି ନାଇଁ ପାରବାର୍ ଯେ ଆଗକେ କାଣା ହେବା। ଖାଲି ଏତ୍କି ସବୁ ମଣିଷର ଚିନ୍ତା ଯେ କେବକେ କରୋନା ପଲାବା ଆଉ ଫେର୍ ନର୍ମାଲ ଲାଇଫ୍ ବା ସାଧାରଣ ଜୀବନଯାପନ ଫେର୍ ଆମେ ଜିମା। ଯେକୌଣସି ଅଫିସ୍କେ ଯାଉନ୍, ବ୍ୟାଙ୍କକେ ହଉ କି ବ୍ଲକ୍କେ ହଉ କି ଯେକୌଣସି ନୂଆ କାମ କିଛି ନାଇଁ ହେଇପାରବାର୍। ଆପଣମାନେ ଦେଖୁନ୍ ଯେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ତାଙ୍କର ଅଛି, ଆଉ ବହୁତ ଜାଗାରେ ଆମେ ଏନ୍ତା ଜାଗା ମାନେ ଜାଣିଛୁଁ ଯେନ୍ ଜାଗାରେ କି ଘର ଭାଙ୍ଗ କୁହାହେଇଛେ, ଘର ଭାଙ୍ଗିଛନ୍, କରୋନାର ପରିସ୍ଥିତି ଆସିଛେ, ତାପରେ ବର୍ଷା ପଲେଇ ଆଲା, ତାପରେ ବିଲ୍ ବି ନାଇଁ ପାଇବାର୍। ଏନ୍ତା ଅନେକ ପଞ୍ଚାୟତ ଅନେକ ଜାଗାକେ ଆମେ ଯାଇଛୁଁ। ତ କର୍ମା କାଣା? ତେଣୁକରି ସରକାରଙ୍କର ନିଷ୍ପତ୍ତି ଜାଗାରେ ମହାନ, ଆଉ ସରକାର ସବୁ ଯାକର ପଦକ୍ଷେପକେ ଜଲ୍ଦି କରି ତାର ମାନେ ଠିକ୍ ସେ ନଉନ୍। ଆଉ ନୂଆ କାମ ମାନେ ଯଦି ଏନ୍ତା ଦୂରତା ମ୍ୟାନେଜ୍ କରବାର୍ ମାନେ ରୁଲ୍ସ ମାନେ ଦେଇକରି ନୂଆ କାମ ଯଦି ଷ୍ଟାର୍ଟ ହେବା, ତାହେଲେ ନର୍ମାଲ ଲାଇଫ୍ ପ୍ଲସ୍ ଲୋକ ଆତ୍ମନିର୍ଭରଶୀଳ ହେବେ। ନହେଲେ ସମସ୍ତେ ଅଭାବ ଆର୍ ଅସୁବିଧାରେ ଅନାଟନରେ ବର୍ତ୍ତମାନ 80% ଲୋକ ଗୁଜରୁଛନ୍। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଅଫିସ୍ ମାନଙ୍କର ନୂଆ କାମ ଟିକେ ଟିକେ କରି ଷ୍ଟାର୍ଟ କରୁନ୍, ଯଦ୍ୱାରା କି ଲୋକ ମାନେ ନୂଆ କାମ କିମ୍ବା ଭଲସେ ଯଦି ନର୍ମାଲ ଲାଇଫ୍ ବଞ୍ଚବାର୍ ଲାଗି ହେଲେ ରୋଡ଼ ରାସ୍ତାରେ ବସ୍ ଘାଟରେ ଯଦି ବସ୍ରେ ଯଦି ଲୋକ ଆସବାର୍ ଲାଗି ହେଲେ ବସ୍ ବାଲା ବି ଚଳବେ। ଆଉ ଷ୍ଟିକ୍ କରୁନ୍ ଆଉ ନୂଆ ନୂଆ ନିୟମ ମାନେ ଦଉନ୍। ଆଉ ସଟ୍ଡାଉନ୍କେ ଲୋକ ଯଦି ପ୍ରତିପାଳନ କରୁଛନ୍, ଲକଡାଉନ୍କେ ବି ଯଦି ବହୁତ ଲୋକ ପ୍ରତିପାଳନ ଆମେ କଲୁ, ତାହେଲେ ଆମର୍ ଲାଗି ବି ସରକାର ଉତ୍ତମ ବ୍ୟବସ୍ଥା କରୁନ୍। ଯେନ୍ଟାକି ଆମର 3 ମାସର ଚାଉଳ ଦିଆହେଲା, ତାପରେ 4 ମାସର ଭତ୍ତା ଦିଆହେଲା। ବର୍ତ୍ତମାନ ଲୋକଙ୍କର ପାଖେ ସେ ଚାଉଳ ଆଉ ପଇସା ନେଇନ। ସରକାର ମାନେ ଡିକ୍ଲେୟାର କଲେ ଯେ ଆଗକେ ତାର ମାନେ ଆର୍ କିଛି ଦିଆ ନାଇଁ। ତ ଲୋକ ଆତ୍ମନିର୍ଭରଶୀଳ ହେଲେ ତ ବଞ୍ଚିବେ, ଲୋକଙ୍କୁ କାମ ଭଲସେ ଯୋଗେଇ ଦେଲେ ତ ଲୋକ ପଇସା ପାଇବେ, ଆଉ ସେ କାମ କେବକେ ପାଇବେ ଆଉ କେବକେ ସେମାନେ ପୁଷିବେ। ଯେନ୍ଟାକି ଗ୍ରୁପ୍ ଫାଇନାନ୍ସ ବାଲା ବର୍ତ୍ତମାନ ବହୁତ ଜାଗାରେ କମ୍ପ୍ଲେନ୍ ମାନେ ଆସୁଛେ ଯେ ଯେକୌଣସି ପ୍ରକାରରେ ତୁମେ ଦିଅ ବୋଇଲେ ନା। ସମୟ ଥିଲା ସେମାନେ ଦଉଥିଲେ, କିନ୍ତୁ ଇହାଦେ ଅସମୟରେ ଯେତେବେଳେ ସେମାନେ ମାଗୁଛନ୍, ସରକାର ମହୋଦୟ କାଁ କରି ଚୁପ୍ ରହିଛନ୍। ବର୍ତ୍ତମାନ ମାନେ ଆମର ବିଭିନ୍ନ ଜିଲ୍ଲାରେ ମାନେ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ହଉ କି ସାଧା ଗୋଷ୍ଠୀ ହଉ, ଗ୍ରୁପ୍ ପଇସା ମାନେ ଆଣିଛନ୍ ଆଉ ସେମାନଙ୍କୁ ଜବରଦସ୍ତ ମଗାଯାଉଛେ ବୋଲିକରି କମ୍ପ୍ଲେନ୍ ଆସୁଛି। ଜିଲ୍ଲାପାଳକୁ ଲେଟର୍ ଦିଆହେଲାନ, ସେ ଲେଟର୍ଟା ସରକାରଙ୍କର ପାଖକେ ଯାଉଛେ ନା ଟେବୁଲରେ ସଢ଼ି ଯାଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁଁ ଏଥିର୍ ପ୍ରତି ଧ୍ୟାନ ଦେଇକରି ସବୁ ଲୋକମାନଙ୍କର ଜୀବନ ନର୍ମାଲ ଲାଇଫ୍ ପ୍ଲସ୍ ଆତ୍ମନିର୍ଭରଶୀଳ ହେଇକରି କମାବେ କୁଠାବେ ଆର୍ ଭଲସେ ବଞ୍ଚବେ, ଏଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ। ଏତ୍କି କହିକରି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମିଷ୍ଟର ମଳୟ କୁମାର ବାଗ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ ଆଜିର ଲାଗି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। Bye bye.